52ତମ ଜାତୀୟ ସୁରକ୍ଷା ସପ୍ତାହ ଆଜି ଟିପି ନୋଡାଲ ପକ୍ଷରୁ ହରିପ୍ଲାଜା ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସିଇଓ ଭାସ୍କର ସରକାର ଯୋଗ ଦେଇ ପ୍ରଥମେ ପତାକା ଉତ୍ତୋଳନ କରିଥିଲେ। ପରେ ସେଠାରେ ଅନୁଷ୍ଠିତ ଏକ ସଭାରେ ସେ ତାଙ୍କର କର୍ମଚାରୀମାନଙ୍କୁ କେମିତି ସୁରକ୍ଷିତ ରହିବେ ଓ କ'ଣ କ'ଣ କଲେ ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଇ ହେବ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିଭଳି ସେ ଜଣେ କର୍ମଚାରୀର ସୁରକ୍ଷା ବଳୟ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଏ ବର୍ଷର ସ୍ଲୋଗାନ ଥିଲା "ଆମର ଲକ୍ଷ୍ୟ ଶୂନ୍ୟ କ୍ଷତି" ବୋଲି ସେ ଜଣାଇଥିଲେ। ଏହି ଅବସରରେ ମଞ୍ଚରେ commercial chief Dushyant Tyagi, operation chief Nilesh Potphode, administration chief HR Sriballabh Singh, AC Balasore Siddharth Shankar Ray, BDE Amareshwar Satapathy, CDE Debashish Puhan ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସୁରକ୍ଷା କ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି ଅବସରରେ ସେଠାରେ ଟିପି ନୋଡାଲର 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ଥିଲେ।
ସେଥିପାଇଁ ଆମର ସମସ୍ତ ପ୍ରୟାସ, ସମସ୍ତ ଅବଜେକ୍ଟିଭ ଏହା ରହୁଛି କି ଆପଣମାନଙ୍କ ପାଇଁ କେମିତି ଆଉ ଆପଣଙ୍କ କାମକୁ ସୁବିଧା ଦିଆଯାଉ, କେମିତି ଆଉ ଆପଣଙ୍କ ଯେଉଁ ପ୍ରୋବ୍ଲେମ ହେଉଛି ସେ ସଲ୍ଭ କରାଯାଉ। ସେଥିପାଇଁ ଆମେ ଡେ ୱାନ୍ରେ ପ୍ରତିଜ୍ଞାବଦ୍ଧ ରହୁଛି। सबसे पहले हमारा जो लाइनमैन भाई यहाँ पे जो उपस्थित है, आप लोग अपना लाइफ रिस्क करके दिन रात लाइफ लाइन पे, इलेक्ट्रिसिटी नेटवर्क पे काम कर रहे हो। सबसे पहले इसके लिए आप सबको एक बहुत बहुत बधाई।
କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.